ଆସନ୍ତା ୩ ତାରିଖରେ ପ୍ରକାଶ ପାଇବ ଯୁକ୍ତ ୨ ବିଜ୍ଞାନ ପରୀକ୍ଷା ଫଳ। ଏନେଇ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଯୁକ୍ତ ୨ରେ ନାମଲେଖା ପାଇଁ ବାହାରିଲା ଅନଲାଇନ୍ ଆବେଦନ ତାରିଖ। ଆସନ୍ତା ୬ ତାରିଖରୁ ୨୦ ତାରିଖ ମଧ୍ୟରେ ଅନଲାଇନ୍ରେ ଛାତ୍ରଛାତ୍ରୀମାନେ ଆବେଦନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦେଇଛନ୍ତି।
ଜୁନ ୩ ତାରିଖରେ ପ୍ରକାଶ ପାଇବ ଯୁକ୍ତ ୨ ବିଜ୍ଞାନ ପରୀକ୍ଷା ଫଳ। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି ସିଏଚ୍ଏସ୍ଇ। ଚଳିତ ବର୍ଷ ରାଜ୍ୟରେ ଯୁକ୍ତ ୨ ବିଜ୍ଞାନରେ 99,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ରେଜଲ୍ଟ ଦେଖିବାକୁ ବୋର୍ଡ ପକ୍ଷରୁ ଦୁଇଟି ୱେବସାଇଟ୍ ଜାରି କରାଯାଇଛି, http/odisharesult.nic.in ଏବଂ www.chseodisha.nic.in। ଚଳିତ ବର୍ଷ ବାତ୍ୟା ଫନି ଓ ନିର୍ବାଚନ ପାଇଁ ପରୀକ୍ଷା ଫଳ ବାହାରିବାରେ ଟିକେ ବିଳମ୍ବ ହୋଇଛି। ଏହା ସହିତ ଅନ୍ୟାନ୍ୟ ବିଷୟର ଫଳାଫଳ ତୁରନ୍ତ ବାହାରିବ ବୋଲି କହିଛନ୍ତି ଉପପରୀକ୍ଷା ନିରୀକ୍ଷକ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆମେ ବିଜ୍ଞାନର ଫଳାଫଳ ବାହାର କରିବାକୁ ଯାଉଛୁ। ଆସନ୍ତା ୩ ତାରିଖ ଦିନ ୧୨ଟା ବେଳକୁ ଫଳ ପ୍ରକାଶ ପାଇବ, ବିଜ୍ଞାନର ଫଳ ପ୍ରକାଶ ପାଇବ ଏବଂ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ପରେ ବାହାରିବ।
ସେପଟେ ଯୁକ୍ତ ୨ରେ ନାମଲେଖା ପାଇଁ ବାହାରିଲା ଅନଲାଇନ୍ ଆବେଦନ ତାରିଖ। ଜୁନ ୬ ତାରିଖରୁ ଆରମ୍ଭ ହୋଇ ୨୦ ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ କେବଳ ଅନଲାଇନରେ ଆବେଦନ କରିପାରିବେ। ମାଟ୍ରିକ ପାସ୍ ଛାତ୍ରଛାତ୍ରୀମାନେ www.samsodisha.gov.inରେ ଆବେଦନ କରିପାରିବେ। ପୁରୀ ଅଞ୍ଚଳରେ ବାତ୍ୟା ଫନି ଯୋଗୁଁ ଇଣ୍ଟରନେଟ୍ ସୁବିଧା ସାମାନ୍ୟ ପ୍ରଭାବିତ ହୋଇଥିବାରୁ ଏହାକୁ ଗୁରୁତ୍ୱ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ।
୬ ତାରିଖରୁ ୨୦ ତାରିଖ ଭିତରେ ସେମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ଏବଂ ୨୪ ତାରିଖରେ ଆମର ଫାଷ୍ଟ ମେରିଟ୍ ଲିଷ୍ଟଟା ବାହାରିବ ଏବଂ ୨୮ ତାରିଖରୁ ଆମର ଜୁଲାଇ ୨ ତାରିଖ ଭିତରେ ସେ ଆଡ଼ମିସନ୍ ନେବେ। ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ବାହାରିବ, ତାପରେ ମଧ୍ୟ ଆଡ଼ମିସନ୍ ଅଛି ଏବଂ ଯେଉଁମାନେ ରହିଯାଇଥିବେ ସେମାନଙ୍କ ପାଇଁ ମଧ୍ୟ ସ୍ପଟ୍ ଆଡ଼ମିସନ୍ ମଧ୍ୟ ଅଛି। ତେଣୁ ଆମର ଯେଉଁ ଫର୍ମ ଫିଲ୍ଅପ୍ ପାଇଁ କୌଣସି ଅଫଲାଇନ୍ର ବ୍ୟବସ୍ଥା ନାହିଁ।
ଯୁକ୍ତ ୨ ପରୀକ୍ଷା ଫଳ ଓ ଯୁକ୍ତ ୨ରେ ନାମଲେଖା ନେଇ ଛାତ୍ରଛାତ୍ରୀ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.